Hello, thanks for clicking and welcome to NV Fitness. ଆମେ ଲାଷ୍ଟ ଏପିସୋଡରେ ରିଷ୍ଟ ଆଉ ଆର୍ମସ୍ ୱାର୍କଆଉଟ୍ ପାଇଁ ବହୁତ ସାରା ଏକ୍ସରସାଇଜ ଟିପ୍ସ ଦେଖିଥିଲେ ଆଉ ରିପିଟେସନ ବି କରିଥିଲେ ତାର। ଆଜି ଆମେ ତାକୁ କଣ୍ଟିନ୍ୟୁ କରୁଛେ, କାରଣ ଆମର ଆର୍ମସ୍ ଆଉ ରିଷ୍ଟ ବେସିକ୍ ୱାର୍କଆଉଟର ପାର୍ଟ। ତ ଆମେ ବେସିକ୍ ଯେତେବେଳେ ୱାର୍କଆଉଟ୍ ଆରମ୍ଭ କରୁଛେ, ଏଇ ଦୁଇଟାକୁ ଷ୍ଟ୍ରଙ୍ଗ କରିବା ବହୁତ ଦରକାର। ଆମ ହାତ ଅଲମୋଷ୍ଟ ସବୁ କାମରେ ବ୍ୟବହାର ହୁଏ। ସବୁ କାମ କରିବା ପାଇଁ ବା ସେଲ୍ଫ ଡିଫେନ୍ସ କରିବା ପାଇଁ ଆମ ଆର୍ମସ୍ ବହୁତ ଆମକୁ ହେଲ୍ପ କରେ ସବୁ କାମ, ସବୁ ୱାର୍କ ଏକ୍ଜିକ୍ୟୁଟ୍ କରିବା ପାଇଁ। ତ ଆଜି ଆମେ ତାର ଗୋଟେ କଣ୍ଟିନ୍ୟୁଏସନ କରୁଛେ ଆର୍ମସ୍ ଆଉ ରିଷ୍ଟ ପାଇଁ। ଲାଷ୍ଟ ଏପିସୋଡରେ ଆମେ ସବୁ ଯୋଉ ସବୁ ରିପିଟେସନ୍ସ କରିଥିଲେ, ତା ସହିତ these are extra add-ons, ଏସବୁ ଏକ୍ସରସାଇଜ ବି ଆପଣ କରିପାରିବେ। ଏଇ ସବୁ ଗୁଡାକ ହେଲା ବେସିକ୍। ତ ଆପଣ ଆପଣଙ୍କ ରୁଟିନରେ ଯୋଉ ୱିକଲି ରୁଟିନ କରୁଛନ୍ତି, ଆପଣ ଆଟଲିଷ୍ଟ 2 ଡେଜ୍ର ରିଷ୍ଟ ଆଉ ଆର୍ମସ୍ ୱାର୍କଆଉଟ୍ ପାଇଁ ରଖନ୍ତୁ ନିଶ୍ଚିତ ଭାବରେ। ପୁଶଅପ୍ ଆଜି ଆମେ କରିବାନି, however we can do that, but push up ଆମେ ଅଲରେଡି ଲାଷ୍ଟ ଏପିସୋଡରେ କରିସାରିଛେ। ଚେୟାରରେ ଗୋଡ଼ ଆପଣ ଉପରକୁ ରଖିକି ପୁଶଅପ୍ କରିପାରିବେ, ବେଶୀ ପ୍ରେସର ପଡ଼ିବା ପାଇଁ ଆପଣଙ୍କର ଫୋର୍ ଆର୍ମସରେ ଆଉ ରିଷ୍ଟ ଉପରେ। ତାପର ଏକ୍ସରସାଇଜ ଗୁଡ଼ାକ ଆଜି ଆମେ ଫୋକସ୍ କରିବା ବେସିକଲି, ଯୋଉଟା ଲାଷ୍ଟ ଏପିସୋଡରେ ଆମେ କରିନେ। ତା ପାଇଁ you need a yoga mat maybe or any other regular mat, ଗୋଟେ comfortable sports pant, not the regular shorts ଆମେ ଯୋଉଟା ଘରେ ବ୍ୟବହାର କରୁଛେ, ସେଥିରେ ଟିକେ ସ୍ୱେଟିଂ ହେଲେ ପ୍ରୋବ୍ଲେମ ହୁଏ। ତ ଆପଣ ଗୋଟେ ପଲିଷ୍ଟର କି ନାଇଲନ୍ ଟାଇପ୍ର କି any comfortable sports wear, Adidas, Nike, ପ୍ୟୁମାର use କରିପାରିବେ ସ୍ପୋର୍ଟସ ସର୍ଟସ୍। ଆଣ୍ଡ ଦେନ୍ ଗୋଟେ ପେୟାର ଅଫ୍ ସୁ, ମୁଁ ନାଇକି ସୁ ୟୁଜ୍ କରୁଛି because Nike is comfortable. And then ଗୋଟେ ଟି ସାର୍ଟ, ବହୁତ ଟାଇଟ୍ ନୁହଁ କି ବହୁତ ଲୁଜ୍ ଫିଟ୍ ନୁହଁ, ହେଲେ ଆପଣଙ୍କୁ କମ୍ଫର୍ଟେବଲ ଲାଗିବ ୱାର୍କଆଉଟ୍ କରିବା ପାଇଁ। ତ ଏଇଟା ଆପଣଙ୍କର pre requirement readiness. Indoor workout routine ଆମେ କରୁଛେ। ଲକଡାଉନ ତ ଖୋଲିଗଲାଣି, still we don't go outside very often. ଯଦି ବେଶୀ ଦରକାର ପଡୁନି ଆମେ ବାହାରକୁ ଯିବାନି, ଘର ଭିତରୁ ହିଁ କରିବା ଏକ୍ସରସାଇଜ ଆଉ ୱାର୍କଆଉଟ୍। ଆଉ ଯେମିତି ମୁଁ କହିଥିଲି ଲାଷ୍ଟ ଏପିସୋଡରେ, କିଛି ଓଲ୍ଡ ଇକ୍ୱିପମେଣ୍ଟସ୍ ମୋର ଅଛି ଯୋଉଟା ମୁଁ ବହୁତ ବର୍ଷ ହେଲାଣି ବ୍ୟବହାର କରୁଛି, ତାକୁ ଆମେ ବ୍ୟବହାର କରିବା। ଯେଉଁମାନଙ୍କର ଇନଡୋର ଜିମ୍ ଅଛି, they can use their indoor gym equipments. ଆରମ୍ଭ କରିବା। ତ ଟିପ୍ ନମ୍ବର 1, ଯେମିତି ମୁଁ କହିଥିଲି, ପ୍ରଥମେ ଏକ୍ସରସାଇଜ ଆରମ୍ଭ କରିବା ପୂର୍ବରୁ ଆପଣ ଟିକେ ୱାର୍ମ ଅପ୍ କରିବେ। ମୁଁ ୱାର୍ମ ଅପ୍ ଏକ୍ସରସାଇଜ କରିସାରିଛି, ତ ଆପଣ ତାକୁ କରିକି କଣ୍ଟିନ୍ୟୁ କରିବେ। ଯଦି ୱାର୍ମ ଅପ୍ ଦେଖିବାକୁ ଚାହୁଁଛନ୍ତି, ବେସିକ୍ ଷ୍ଟ୍ରେଚିଂ ଆଉ ବେସିକ୍ ୱାର୍କଆଉଟ୍ ଦେଖିବାକୁ ଚାହୁଁଛନ୍ତି, ଆମ ପୂର୍ବ ଏପିସୋଡକୁ ଦେଖନ୍ତୁ। ଆମେ ଡାଇରେକ୍ଟଲି ଆଜି ରୁଟିନକୁ ଯିବା। ତ ପ୍ରଥମେ ମୁଁ ଯେମିତି କହିଛି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ହେଭି ୱେଟ୍କୁ ଆଗ ହୋଲ୍ଡ କରନ୍ତୁ ଯେତେବେଳେ ଆରମ୍ଭ କରୁଛନ୍ତି, ଆଣ୍ଡ ଦେନ୍ ସ୍ଲୋଲି ଆପଣ ଟାଇଟ୍ କରନ୍ତୁ ଗ୍ରିପ୍, ବହୁତ ଟାଇଟ୍ ରଖନ୍ତୁ। ଯଦି ଆପଣ କୌଣସି ଗ୍ଲୋଭ୍ସ ୟୁଜ୍ କରୁଛନ୍ତି ହାତରେ, ବ୍ୟବହାର ନ କଲେ ଭଲ, ହେଲେ ଆପଣଙ୍କର ଗ୍ରିପ୍ ଟିକେ ଟାଇଟ୍ ରହିବ। ବାକି ବହୁତ ଲୋକ ଗ୍ଲୋଭ୍ସ ବ୍ୟବହାର କରନ୍ତି, ମୁଁ ଏତେ ପ୍ରିଫର କରେନି। ଆଣ୍ଡ ଦେନ୍ ସ୍ଲୋଲି, ବହୁତ ହେଭି ୱେଟ୍ ଏଇଟା, ତ ଟିକେ ହେଭି ୱେଟ୍ ନେବେ ଆଣ୍ଡ ଦେନ୍ ଆପଣ 90 ଡିଗ୍ରୀ ଓନ୍ଲି ରେଜ୍ କରିବେ and go back. Okay, same, ବେଶୀ ନାହିଁ, 4, 5, 6 କାଉଣ୍ଟସ୍ କରନ୍ତୁ ଆପଣ। ଓକେ, ନାଉ ତ ଏଟା ଫର୍ଷ୍ଟ ଏକ୍ସରସାଇଜ ଯୋଉଟା ଆମେ ଲାଷ୍ଟ ଟାଇମ୍ କରିନଥିଲେ। ହାତ ଆପଣ ଟାଇଟ୍ ଗ୍ରିପ୍ରେ ଗୋଟେ ହେଭି ୱେଟ୍ରୁ ଜଷ୍ଟ 90 ଡିଗ୍ରୀ ଉପରକୁ ଆସୁଛନ୍ତି ଆଣ୍ଡ ଦେନ୍ ତଳକୁ ଯାଉଛନ୍ତି, ସେମ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ଏକ୍ସରସାଇଜ ନମ୍ବର 2 କୁ ଯିବା। ଆଉ ଟିକେ ଲାଇଟ୍ ୱେଟ୍ ଆମେ ନେବା ଆଣ୍ଡ ଦେନ୍ ଆପଣ ଏଇଠୁ ଟ୍ୱିଷ୍ଟ କରିବେ ବୋଥ୍ ହ୍ୟାଣ୍ଡସ୍। ଓକେ, 90 ଡିଗ୍ରୀ ପୋଜିସନରେ ରଖିକି ଆପଣ ହାତ ଜଷ୍ଟ ଟ୍ୱିଷ୍ଟେଡ୍। ସେମ୍ ଆପଣ 3, 4, 5 କାଉଣ୍ଟସ୍ କରିପାରିବେ, କାରଣ ଏଟା ଗୋଟେ ମିଡିୟମ ଲେଭେଲ ୱେଟ୍ ମୁଁ ନେଇଛି। ଯଦି ଆପଣ ଲାଇଟ୍ ୱେଟ୍ ନେବାକୁ ଚାହୁଁଛନ୍ତି, ଗୋ ଫର୍ ଲାଇଟ୍ ୱେଟ୍। ଯଦି ଆପଣ ଆରମ୍ଭ କରୁଛନ୍ତି, ବିଗିନର, ଯେଉଁମାନେ ଲାଷ୍ଟ ଏପିସୋଡ ଦେଖିକି ପାର୍ଟ 1 ସାରିଛନ୍ତି, maybe they can use a medium weight. ତ ଏଇଟା ଏକ୍ସରସାଇଜ ନମ୍ବର 2। ହାତ 90 ଡିଗ୍ରୀ, ପୁରା ଡମ୍ବେଲକୁ ଆପଣ ଟୁ ଆଣ୍ଡ ଫ୍ରୋ ଏଭଳିଆ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଡିରେକ୍ସନରେ ଆପଣ ରୋଟେଟ୍ କରୁଛନ୍ତି। ଏଥିରେ ଆପଣଙ୍କର ଷ୍ଟ୍ରଙ୍ଗ ଗ୍ରିପ୍ ରଖିବେ, ରିଷ୍ଟ ଟ୍ୱିଷ୍ଟ ହେଉଛି ଆଉ ରିଷ୍ଟ ଆଉ ଫୋର୍ ଆର୍ମର ୱାର୍କଆଉଟ୍ ହେଉଛି ପ୍ରପରଲି। ତ ଏଇଟା ଥିଲା ଏକ୍ସରସାଇଜ ନମ୍ବର 2। ନେକ୍ସଟ ଯିବା ଥର୍ଡ ରୁଟିନକୁ, ଆଉ ଗୋଟେ ଏକ୍ସଟେନସନ।
ରିଷ୍ଟ ପାଇଁ ଆଉ ଆର୍ମ ପାଇଁ ମଧ୍ୟ, ଆଉ ତା ସହିତ ଏଇଟା ଆପଣଙ୍କର ସୋଲ୍ଡର ଜଏଣ୍ଟସ୍ ପାଇଁ ବି ବଢ଼ିଆ କାମ କରେ। ଥର୍ଡକୁ ଯିବା। ସ୍ଲୋଲି ରେଜ୍ କରନ୍ତୁ, ଷ୍ଟେ there. ନାଉ ସାମ୍ନାକୁ ଆସିବେ ଏଭଳିଆ ସ୍ଲୋଲି। ତ ଆର୍ମ, ରିଷ୍ଟ ଆଉ ସୋଲ୍ଡର ଜଏଣ୍ଟସ୍ ସମସ୍ତଙ୍କ ପାଇଁ ୱାର୍କଆଉଟ୍ ହେଉଛି। ନାଉ ଏଠୁ ଟ୍ୱିଷ୍ଟ କରନ୍ତୁ, ଏଗେନ୍ ଟ୍ୱିଷ୍ଟ ବ୍ୟାକ୍, ହ୍ୟାମର ପୋଜିସନରେ back to the initial position. ସାମ୍ନାରେ ଯେମିତି ରଖିଥିଲେ ସେମିତି ଆସିବା। ଆଉ ଥରେ କରିବା ସେମ୍ ୱାର୍କଆଉଟ୍। ଏଇଠୁ ହ୍ୟାମର ପୋଜିସନରୁ ହାତ ସିଧା ଗଲା ଉପରକୁ, ଷ୍ଟ୍ରେଟ୍। ଏଠି କିଛି ସମୟ ରହିବେ, ପ୍ରେସର ପଡ଼ିବ କାନ୍ଧରେ ଆଉ ଆପଣଙ୍କର ରିଷ୍ଟରେ, ପୁରା ହାତ ଉପରେ, ପୁରା ଫୋର୍ ଆର୍ମ ବି, କାରଣ ପୁରା ୱେଟ୍ ଆଉ ବଡିକୁ ଆପଣ ଷ୍ଟ୍ରେଚ୍ କରି ରଖୁଛନ୍ତି। ତ କାନ୍ଧ, ହାତ, ପୁରା ହାତ ବହୁତ ଷ୍ଟ୍ରଙ୍ଗ ହୁଏ ଏଥିରେ। ସ୍ଲୋଲି ସାମ୍ନାକୁ ଆସିଲେ, twist back and then slowly down. ଆଉ ଗୋଟେ କାଉଣ୍ଟ ଯିବା, slowly up, stay here for 5 seconds. 1, 2, 3, 4, 5. ସାମ୍ନାକୁ ଆଣିଲେ 1, 2, 3, 4, 5. Twist, hammer shape and back down. ଆଉ ଥରେ ଯିବା, slowly up, 1, 2, 3, 4, 5. ସାମ୍ନାକୁ 1, 2, 3, 4, 5. Twist, back, come down slowly. Okay, ତ ବହୁତ ସ୍ଲୋ ଆଉ ବହୁତ ଭଲସେ କରିବେ, ନାଇସ୍ ଆଣ୍ଡ ସ୍ଲୋ। ଟ୍ରାଏ କରନ୍ତୁ ଆଉ ଫିଲ୍ କରନ୍ତୁ ପେନ୍କୁ। ତ ଗୋଟେ ଛୋଟ ୱେଟ୍ରୁ ଆପଣ ଆରମ୍ଭ କରିକି ଧୀରେ ଧୀରେ ଆପଣ ମିଡ଼ିୟମ୍ ୱେଟ୍ରେ ବି ସେମ୍ ଏକ୍ସରସାଇଜ କରିପାରିବେ। ନେକ୍ସଟ ଯିବା ଫୋର୍ଥ ରୁଟିନ୍କୁ। Fourth exercise for powerful wrist and arm. ହାତ ଏମିତି ସିଧା ରଖନ୍ତୁ ଏଭଳିଆ 90 ଡିଗ୍ରୀ ପୋଜିସନରେ। ନାଉ ଟ୍ୱିଷ୍ଟ କରିକି ପୁଶ୍ କରିବା, ଯେମିତି ଆମେ ମାର୍ଶାଲ ଆର୍ଟରେ ପଞ୍ଚ କରନ୍ତି। ଓକେ, ତ ସିଧା stay here for some time. Let's count 1, 2, 3, 4, 5, back. Same opposite hand ରେ 1, 2, 3, 4, 5 and back. Okay, ତ ଠିକ ସେ ଯଦି କରିବେ ବହୁତ ସ୍ୱେଟିଂ ହେବ, ବହୁତ ଆପଣଙ୍କୁ ଇଫେକ୍ଟିଭ ଲାଗିବ ଏ ୱାର୍କଆଉଟ୍। ସାମ୍ନାରୁ ଦେଖିବା ଆଉ ଥରେ, ସାମ୍ନାରେ ରଖିଲେ ଟ୍ୱିଷ୍ଟ କରିକି ଆଗକୁ ନେଇଯିବା and stay there. 1, 2, 3, 4, 5, back. ଏଟା ସବୁବେଳେ ଏମିତି କନଷ୍ଟାଣ୍ଟ ରହୁଛି, ତ କନଷ୍ଟାଣ୍ଟଲି ଆପଣଙ୍କର ଆର୍ମ ଆଉ ରିଷ୍ଟ ଅଲରେଡି ତା ଉପରେ ପ୍ରେସର ପଡୁଛି ଆଣ୍ଡ ଏଟା ଆପଣ ଆହୁରି ଏକ୍ସଟ୍ରା ଷ୍ଟ୍ରେଚ୍ କରି ପ୍ରେସର ପକାଉଛନ୍ତି। 1, 2, 3, 4, 5, ବ୍ୟାକ୍। ତ ଏଇ ଚାରିଟା ରୁଟିନ୍ ଆପଣ ଫଲୋ କରିପାରିବେ। ଏବେ ୟାକୁ ଡବଲ କରିବା। 1, 2, 3, 4, 5, back. 1, 2, 3, 4, 5. 1, 2, 3, 4, 5, back. 1, 2, 3, 4, 5. Slowly down. ତ ଏଇଟା ଥିଲା ଆମର ପାଞ୍ଚଟା ଆଡଭାନ୍ସ ୱାର୍କଆଉଟ୍ ଆମର ଆର୍ମ ଆଉ ରିଷ୍ଟ ପାଇଁ। ରିପିଟ୍ କରିବା ସେଟ୍ ନମ୍ବର 2। ଯଦି ଆପଣ ଭଲସେ କରୁଥିବେ ସ୍ୱେଟିଂ ହବ, ଆଉ ନିଶ୍ଚିତ ଭାବରେ ଆପଣ ପ୍ରଥମେ ୱାର୍ମ ଅପ୍ କରିକି ୱେଟ୍ ଉଠାନ୍ତୁ, ଇମିଡିଏଟଲି ଆସିକି ଉଠେଇବେନି। ମୁଁ ଆଗକୁ ଆମର ୱାର୍ମ ଆଉଟ୍ ରୁଟିନଟା ଆଗୁଆ ସାରି ଦେଇଥିଲି, ସେଥିପାଇଁ ମୁଁ ଷ୍ଟାର୍ଟ କଲି ଡାଇରେକ୍ଟଲି ୱାର୍କଆଉଟ୍ରୁ। ନେକ୍ସଟ ସେଟ୍କୁ ଯିବା, ସେଟ୍ ନମ୍ବର 2। ହେଭି ୱେଟ୍ରୁ ଆରମ୍ଭ କରିବା, ମିଡିୟମକୁ ଯିବା ଆଣ୍ଡ ଦେନ୍ ସବୁଠୁ ଛୋଟ ୱେଟ୍ରେ କରିବା। ଧୀରେ ଧୀରେ ପ୍ରାକ୍ଟିସ୍ ବଢ଼େଇଲା ପରେ we can go to medium weight. କିନ୍ତୁ ହେଭି ୱେଟ୍ରେ ସବୁ ଏକ୍ସରସାଇଜ କରିହେବନି, ତ ଟ୍ରାଏ କରିବେନି। ଆଉ ଅନନେସେସରି ଏକ୍ସଟ୍ରା ଯଦି ଆପଣ କରୁଛନ୍ତି ଦେନ୍ ମେ ବି କିଛି ଅସୁବିଧା ଆସିପାରେ, ଲିଗାମେଣ୍ଟ ଷ୍ଟ୍ରେଚ୍ ହେଇପାରେ, କୋଉଠି ଅଧିକା ଲୋଡ୍ ପାଇଁ ଇଣ୍ଟରନାଲ ସେଲ୍ ଯଦି ଫାଟିଲା କୋଉଠି ତାହେଲେ ଆହୁରି ଅସୁବିଧା ହେବ ଆପଣଙ୍କୁ। ତ ଆରାମସେ କରନ୍ତୁ, ସ୍ଲୋ ୱେଟ୍ରୁ medium weight, then slowly heavy ୱେଟ୍ରେ କେବଳ ଆମେ ପ୍ରଥମ ଏକ୍ସରସାଇଜଟା କରୁଛେ। Let's start again, first exercise of second set. Okay, let's go. 1, 2, 3, 4, 5, 6, 7 and 8. Down. ଯିବା exercise number 2 କୁ। Okay. ତ keep it straight and twist 1, 2, 3, 4 and 5. Slowly down. Wait for the next one. Relax ହେଇପାରିବେ ଯଦି ଆପଣଙ୍କ ହାତରେ ପେନ୍ ହେଉଛି। Wait for 2-3 seconds and then we'll move to the third exercise. First exercise ରେ ଆମେ hammer shape ରେ heavy weight ରଖିକି 90 degree ଆସୁଛେ। Second exercise ରେ ସେଇ position ରୁ ପୁରା twist କରୁଛେ clockwise, anti clockwise। ଏବେ third exercise କୁ ଯିବା। ଗୋଟେ friendly weight ରେ, low weight ରେ start କରିବା। 1, ଏଠି wait କରିବା for 5 seconds. 1, 2, 3, 4, 5. ସାମ୍ନାକୁ ଆସିବା, wait କରିବା 5 seconds. 1, 2, 3, 4, 5. Sorry, ଏଠୁ twist କରିବା and then back. ଆଉ ଥରେ ଯିବା। 1, 2, 3, 4, 5. 1, 2, 3, 4, 5. Twist and down. Okay, third exercise ହେଇଗଲା। We'll go to the fourth one. Fourth one ରେ ଆମେ ହାତକୁ ସିଧା ରଖୁଛେ and then ଏଇଠୁ push it forward, twist କରିକି 1, 2, 3, 4, 5, back. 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 Right? ସାମ୍ନାରୁ କରିବା। 1, 2, 3, 4, 5. 1, 2, 3, 4, 5. Okay, now the last one, ଯୋଉଥିରେ ଆମେ both hand at a time କରୁଛେ। 1, 2, 3, 4, 5. Okay, wait here for again 5 seconds. 1, 2, 3, 4, 5. 1, 2, 3, 4, 5. 1, 2, 3, 4, 5. 1, 2, 3, 4, 5. 1, 2, 3, 4, 5. Okay, ତ ଏ ପାଞ୍ଚଟା ୱାର୍କଆଉଟ ଆପଣ କରନ୍ତୁ and you will get a powerful wrist and forearm, ଯୋଉଟା ଆପଣଙ୍କୁ ସବୁ ୱେଟ୍ ଉଠେଇଲା ବେଳକୁ ଆମର ଏଇଟା ବହୁତ ବେସିକ୍ ରିଷ୍ଟ ଆଉ ଫୋରଆର୍ମରେ ପାୱାର ଥିବା ଦରକାର। ତାପରେ ଆମେ ବାଇସେପ୍ର ବି ଅଲରେଡ଼ି ଗୋଟେ ସିରିଜ୍ କରିଛେ, ଆପଣ ତାକୁ ଦେଖିପାରିବେ, how to have a bigger bicep. ଆମ ନେକ୍ସଟ ଏପିସୋଡରେ ଆମେ କିଛି ନୂଆ ଏକ୍ସରସାଇଜ ଟିପ୍ସ ଉପରେ ଡିସ୍କସ୍ କରିବା, କିଛି ଅଲଗା ବଡି ପାର୍ଟ ପାଇଁ। ଓକେ, ଯେମିତି ଆମେ ବାଇସେପ୍ କଲେ ବା ଫୁଲ୍ ବଡି ୱାର୍କଆଉଟ୍ କରିସାରିଛେ, ଆଉ ଆର୍ମ ଆଉ ରିଷ୍ଟ ପାଇଁ କଲେ। We'll go to the shoulders. Okay, ତ ସୋଲ୍ଡର ହେଲା ବହୁତ ପାୱାରଫୁଲ ମସଲ। ରିଷ୍ଟ ଆଉ ଆର୍ମ ପରେ ସୋଲ୍ଡରରେ ବି ବହୁତ ତାକତ ଥିବା ଦରକାର ଆପଣଙ୍କର ସବୁ ୱାର୍କଆଉଟ୍ ରୁଟିନକୁ ଫଲୋ କରିବା ପାଇଁ। ତ ନିଶ୍ଚିତ ଭାବରେ ନେକ୍ସଟ ଏପିସୋଡରେ ଆମେ ଏକ୍ସପ୍ଲୋର କରିବା ସୋଲ୍ଡର ପାଇଁ କ'ଣ କ'ଣ ୱାର୍କଆଉଟ୍ସ ଅଛି। Thank you so much for watching us today and we'll meet very soon with a new fitness video. Don't forget to subscribe to our channel for more such interesting and powerful tips and workout fitness videos. Don't forget to share the video. Keep watching and we'll meet very soon with a new exercise video. Thank you so much. Take good care of yourself. Till next time. Bye bye.